ପଞ୍ଚଭୂତରେ ବିଲୀନ ହେଲା ବଂଶୀଧରଙ୍କ ପାର୍ଥିବ ଶରୀର। ଏଇ କିଛି ସମୟ ତଳେ ସମ୍ପନ୍ନ ହୋଇଛି ଓଡ଼ିଶା ଶିଳ୍ପ ଜଗତର ଭାଗୀରଥୀ ବିଶିଷ୍ଟ ଶିଳ୍ପପତି ଡକ୍ଟର ବଂଶୀଧର ପଣ୍ଡାଙ୍କର ଶେଷକୃତ୍ୟ। ଅତ୍ୟନ୍ତ ଶୋକାକୁଳ ପରିବେଶରେ ନିଜ ଜନ୍ମମାଟି ବାରଙ୍ଗ ମଧୁବନରେ ଜଳିଛି ବଂଶୀଧରଙ୍କ ଜୁଇ। ମୁଖାଗ୍ନି ଦେଇଥିଲେ ଜ୍ୟେଷ୍ଠ ପୁତ୍ର ବୈଜୟନ୍ତ ପଣ୍ଡା। ଆଜି ସକାଳେ ଭୁବନେଶ୍ୱରସ୍ଥିତ ବାସଭବନରେ ଇହଲୀଳା ସମ୍ବରଣ କରିଥିଲେ ବଂଶୀଧର। ଇମ୍ଫା ଭଳି ବିଶ୍ୱସ୍ତରୀୟ ଶିଳ୍ପାନୁଷ୍ଠାନର ପ୍ରତିଷ୍ଠାତା ବଂଶୀଧରଙ୍କ ବିୟୋଗରେ ଶିଳ୍ପ ଜଗତରେ ଶୋକର ଛାୟା ଖେଳିଯାଇଛି। ଅନ୍ତ୍ୟେଷ୍ଟି ସମୟରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବଂଶୀଧରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ପ୍ରତିବର୍ଷ ସେମାନେ ଆସନ୍ତି ଏଠି, ସବୁ ଗରିବ ଲୋକମାନଙ୍କୁ ଚଦର କମଳ ସବୁ ବଣ୍ଟନ୍ତି, ଯାଆନ୍ତି। ଆଜି ବି ଆସିଥିଲେ, ଠାକୁରଙ୍କ ପାଖେ ମୁଣ୍ଡିଆ ମାଇଲେ, ପାଦୁକ ପାଇକି ଯାଇଛନ୍ତି। ତ ଏଇ ଶେଷ ସମୟ ହେଇଯାଇଛି।
ନୃସିଂହନାଥଙ୍କ ପାଦୁକ ପାଇଲେ। ପାଦୁକ ପାଇଲା ପରେ ଫେରିଗଲା ପରେ ବାଟରେ ତାଙ୍କର କ'ଣ ହେଲା, ତାପରେ ଆମେ ନ୍ୟୁଜ୍ ଶୁଣିଲୁ, ଏ ନ୍ୟୁଜ୍ରେ ତାଙ୍କର ମୃତ୍ୟୁ ହେଇସାରିଛି।
ମଣିଷ ଯେମିତି ମରଣ ବି ସେମିତି। ଜୀବନବ୍ୟାପୀ ମାଟିକୁ, ମାଟିର ମଣିଷଙ୍କୁ ଭଲ ପାଉଥିବା ଲୋକଟିର ମରଣକୁ ବି ଦେଖନ୍ତୁ। ଶେଷ ସମୟରେ ବି ନିଜ ଗାଁ ମାଟି ବାରଙ୍ଗ ମଧୁବନ ଗଲେ, ଇଷ୍ଟଦେବଙ୍କୁ ମୁଣ୍ଡିଆ ମାରି ପାଦୁକ ପାଇଲେ। ଘରକୁ ଫେରିବାର କେଇ ମୁହୂର୍ତ୍ତରେ ଚାଲିଗଲେ ପରଲୋକ। ମୃତ୍ୟୁର ଶେଯରେ ଓଡ଼ିଶାରେ ଶିଳ୍ପ ବିକାଶର ଭଗୀରଥ ବଂଶୀଧର ପଣ୍ଡା। ଓଡ଼ିଶା ଶିଳ୍ପ ଜଗତର ଭୀଷ୍ମ ପିତାମହ ଯେ ଆଉ ନାହାନ୍ତି, ଖବର ପ୍ରଚାରିତ ହେବା କ୍ଷଣି ସୁଅ ଛୁଟିଥିଲା ତାଙ୍କ ଭୁବନେଶ୍ୱର ବମିଖାଲସ୍ଥିତ ବାସଭବନକୁ। ଜୀବନବ୍ୟାପୀ ପରିବର୍ତ୍ତନର ବୀଜ ବୁଣି ଚାଲିଥିବା ପ୍ରିୟ ମଣିଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ ବହୁ ରାଜନେତା, ଶିଳ୍ପପତି, ବୁଦ୍ଧିଜୀବୀ ଓ ସାଧାରଣ ଜନତା। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଭାଙ୍ଗି ପଡ଼ିଛି ଶିଳ୍ପ ଜଗତ।
ଓଡ଼ିଆ ବିଶିଷ୍ଟ ଶିଳ୍ପପତି, ଓଡ଼ିଶାର ଶିଳ୍ପ ଜଗତର ଆଲୋକ ଆଜି ନିର୍ବାପିତ ହେଇଛି।
ଶିଳ୍ପ ପ୍ରତିଷ୍ଠା ସେ ବିଦେଶରେ ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ ଏଠି ଆସିକିରି ସେ କଲେ। ତାଙ୍କର ଯୋଗ୍ୟ ପୁଅମାନେ ଯେଉଁମାନେ ଅଛନ୍ତି ବି ତାଙ୍କର ଯେଉଁ ଦେଖେଇଥିବା ରାସ୍ତାକୁ ସେମାନେ ପ୍ରମୋଟ୍ କରିବେ।
ଡକ୍ଟର ପଣ୍ଡା ଓଡ଼ିଶାର ଗୋଟିଏ ଅନୁଷ୍ଠାନ ଥିଲେ। ବରପୁତ୍ରଙ୍କୁ ଓଡ଼ିଶା ହରେଇଥିବାରୁ ଆଜି ଆମେ ସମସ୍ତେ ଦୁଃଖୀ। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଛୋଟ ଶିଳ୍ପଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ସେ ଏକ ପ୍ରେରଣାର ଉତ୍ସ ଥିଲେ। ପ୍ରଥମେ ଓଡ଼ିଶାରେ ଏତେ ବଡ଼ ଶିଳ୍ପ ପ୍ରତିଷ୍ଠା କରିବା, ଶିଳ୍ପ ଜଗତକୁ ଆଗେଇ ନେବା।
ଆତ୍ମାକୁ ସଦ୍ଗତି କାମନା କରୁଛି ଏବଂ ଜୟ ଏବଂ ଶୁଭ୍ରକାନ୍ତ ଏବଂ ତାଙ୍କ ପରିବାରକୁ ମୋର ସାନ୍ତ୍ୱନା ସହିତ ଦେଉଛି ଏବଂ ମୁଁ ବିଶ୍ୱାସ ଯେ ସିଏ ଏଡ଼େ ବଡ଼ ଯେଉଁ କ୍ଷତି ଘଟିଛି ତାକୁ ଓଭରକମ୍ କରିବେ।
ଭୁବନେଶ୍ୱରରେ ଶୋକାକୁଳ ଜନତାଙ୍କ ଶେଷ ଦର୍ଶନ ପରେ ବିରାଟ ଶୋଭାଯାତ୍ରାରେ ବଂଶୀଧରଙ୍କ ମରଦେହକୁ ନିଆଯାଇଥିଲା ସେଇ ଜନ୍ମମାଟି ମଧୁବନ, ଯାହା କୋଳରେ ଶେଷ ଛୁଆଁ ନେଇ ସେ ସକାଳେ ଫେରିଥିଲେ ଆଉ ସଞ୍ଜକୁ ସେଇ ଗାଁ ମଶାଣିକୁ ବାହୁଡ଼ିଗଲେ।
ଇମ୍ଫା ଥେରୁବାଲିରେ କଲେ, ରିମୋଟ୍ ଜାଗାରେ ଯେଉଁଠି ଆଦିବାସୀମାନଙ୍କୁ, ବ୍ୟାକୱାର୍ଡ଼ ଲୋକଙ୍କୁ ଚାକିରି ମିଳିଲା। ତ ସେଇଟା definitely something to be remembered for ମାନେ ଆମ ସମସ୍ତଙ୍କ ପାଇଁ।
ଜଣେ ବ୍ୟକ୍ତି ତାର କାର୍ଯ୍ୟ ଦ୍ୱାରା ହିଁ ଅମରତ୍ୱ ପ୍ରାପ୍ତି ହୁଏ। ଡକ୍ଟର ପଣ୍ଡା ଅନନ୍ୟ ପ୍ରତିଭା, ବିଶ୍ୱର ଜଣେ ଅନନ୍ୟ ପ୍ରତିଭା ବୋଲି ମାନିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଆଜି ଜଣେ ବରପୁତ୍ରଙ୍କୁ ହରାଇଲା।
1931 ମସିହାର ଜନ୍ମିତ ସ୍ୱର୍ଗତ ପଣ୍ଡା ଏକାଧାରରେ ଥିଲେ ଜଣେ ଶିଳ୍ପପତି, ବୈଜ୍ଞାନିକ। ସାହିତ୍ୟ, ସଂସ୍କୃତି ଓ କ୍ରୀଡ଼ାର ବିକାଶ ପାଇଁ ବି ଥିଲା ତାଙ୍କ ଅସମ୍ଭବ ଝୁଙ୍କ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ମିଚିଗାନ ୟୁନିଭର୍ସିଟି ଓ ହାର୍ଭାର୍ଡ ଭଳି ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ବି ଶିଳ୍ପ ବିକାଶର ଭଗୀରଥ ସାଜି ଓଡ଼ିଶା ଫେରିଲେ। 1961ରେ ଆଦିବାସୀ ବହୁଳ ରାୟଗଡ଼ା ଥେରୁବାଲିରେ ପ୍ରତିଷ୍ଠା କଲେ ଇମ୍ଫା ଭଳି ବୃହତ୍ ଶିଳ୍ପାନୁଷ୍ଠାନ। ଦେଶର ସର୍ବବୃହତ୍ ଫେରୋ ଆଲଏସ୍ କାରଖାନା ଇମ୍ଫା ଆଜି ସାରା ବିଶ୍ୱରେ ସୁପରିଚିତ। ଉତ୍କଳ ଚାମ୍ବର ଅଫ୍ କମର୍ସର ପୂର୍ବତନ ସଭାପତି ଥିଲେ ବଂଶୀଧର। ତା ସହ ଜୀବନକାଳ ମଧ୍ୟରେ ବହୁ ଅନୁଷ୍ଠାନର ଉଚ୍ଚ ପଦପଦବୀରେ ମଧ୍ୟ ଥିଲେ। ଆଇଆଇଟି ଖଡ଼ଗପୁର ଓ ଆଇଆଇଏମ୍ କୋଲକାତାର ବୋର୍ଡ ଅଫ୍ ଗଭର୍ଣ୍ଣିଂ ବଡି ସଦସ୍ୟ ଥିଲେ ବଂଶୀଧର। ତା ସହ ଏୟାର ଇଣ୍ଡିଆ ଓ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର ବୋର୍ଡ ମେମ୍ବର ଥିଲେ। ଏନ୍ଆଇଟି ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ଅଧ୍ୟକ୍ଷ ମଧ୍ୟ ଥିଲେ ବଂଶୀଧର। ଏଥିସହ ସାହିତ୍ୟ କ୍ଷେତ୍ରରେ ସାରଳା ପୁରସ୍କାର ଓ କ୍ରୀଡ଼ା କ୍ଷେତ୍ରରେ ଏକଲବ୍ୟ ପୁରସ୍କାରର ବି ସେ ଥିଲେ ପ୍ରବର୍ତ୍ତକ।
ଆଜି ସଶରୀରେ ନାହାନ୍ତି ସତ, ହେଲେ ତାଙ୍କ ଅବଦାନ ପାଇଁ ଓଡ଼ିଶା ଆକାଶରେ ତାରା ହୋଇ ଝଟକୁଥିବେ ସବୁଦିନ।